ଝିଅ ମୋର ଫୋର୍ଥ ଇୟର୍ କେଏନ୍ଏମ୍ୟୁରେ ପଢ଼ୁଥିଲା ୟୁକ୍ରେନ୍ରେ। ମୋର ଗୋଟିଏ କଥା ଖାଲି ଭାରତ ସରକାରଙ୍କୁ, ଓଡ଼ିଶା ସରକାରଙ୍କୁ କହିବା କଥା ଯେ ଗଭର୍ଣ୍ଣମେଣ୍ଟର ପରମିସନ୍ ନେଇକି ପିଲାମାନେ ବାହାରକୁ ଯାଇଥିଲେ, ଗଭର୍ଣ୍ଣମେଣ୍ଟର ପରମିସନ୍ ନେଇକି ପିଲାମାନେ ଇଣ୍ଡିଆରେ ପଢ଼ୁଛନ୍ତି। ଯଦି ମୋର ଯୁକ୍ତି, ଯଦି ଦୁଇଟି ରାଜ୍ୟରେ ବର୍ତ୍ତମାନ ଯୁଦ୍ଧ ହେଇଯାଏ, ଧ୍ୱଂସ ବିଧ୍ୱସ୍ତ ହେଇଯାଏ, ସେ ରାଜ୍ୟର ପିଲାମାନଙ୍କୁ କ'ଣ ଭାରତ ସରକାର ଅନ୍ୟ ରାଜ୍ୟରେ ପଢ଼େଇବେ ନାହିଁ କି? ଯଦି ଏଇଟା ସତ, ତାହେଲେ ୟୁକ୍ରେନ୍ର ପିଲାମାନେ ଯୁଦ୍ଧ କରିକି ଆସିଛନ୍ତି, ସେଠି ଫେରିଛନ୍ତି, ତାଙ୍କୁ କାହିଁକି ଏଠି ପଢ଼ିବାର ସୁଯୋଗ ନ ଦିଆଯିବ? ପରେ ଗୋଟିଏ ପ୍ରଶ୍ନ ତାଙ୍କୁ, ଏଠି ବାଧକ କିଏ ସାଜୁଛି? ଅର୍ଥ ନା ପଲିଟିକ୍ସ ନା ଆଉ କ'ଣ? ସେଇଟାକୁ ଖାଲି ତର୍ଜମା କରିବା କଥା। ଆଉ ଗଣମାଧ୍ୟମ ମାଧ୍ୟମରେ ମୁଁ ନିବେଦନ କରୁଛି, ଏ କଥାକୁ ବହୁତ ପ୍ରସାର କରନ୍ତୁ, ଯେଉଁଟାକି ଆମ ପିଲାମାନେ ଏଇଠି ପଢ଼ନ୍ତୁ ଏବଂ ସକ୍ସେସ୍ ହୁଅନ୍ତୁ। ଆରେ ଏଇମାନେ ଏଇଠି ପଢ଼ିଲେ ଏଇଠି ଏମାନେ ଡାକ୍ତର କରିବେ, ଆମମାନଙ୍କୁ ବି ସେବା କରିବେ। ଏଥିରେ କିଛି ରାଜନୀତି ନ ହେଉ। ମୁଖ୍ୟ ଦାବି, ଯେତିକି ପିଲା ଫେରିଛନ୍ତି ଆମର ୟୁକ୍ରେନ୍ରୁ, ସେମାନଙ୍କୁ ଏଇଠି ପଢ଼ିବାର ସୁଯୋଗ ଦିଆଯାଉ, ଇଣ୍ଡିଆରେ ପଢ଼ିବାର ସୁଯୋଗ ଦିଆଯାଉ। ଏଟା ଏନ୍ଏମ୍ସି ପାଇଁ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ନୁହେଁ। ଯଦି ପ୍ରତି ମେଡ଼ିକାଲ କଲେଜରେ ପ୍ରତି ଇୟର୍ରେ 4ଟି କି 3ଟି ପିଲା ନିଏ, ଗଭର୍ଣ୍ଣମେଣ୍ଟ ନିଏ, ତାହେଲେ ଏ ପ୍ରୋବ୍ଲେମ୍ ସମାଧାନ ହେଇଯିବ। 24 ଘଣ୍ଟା ଲାଗିବନି ଏନ୍ଏମ୍ସିକୁ ଏ ପ୍ରୋବ୍ଲେମ୍ ସମାଧାନ କରିବା ପାଇଁ। କିନ୍ତୁ କାହିଁକି ଏସବୁର ପ୍ରୋବ୍ଲେମ୍ ଆସୁଛି, ସେ କଥା ମୁଁ କହିପାରିବିନି, ସେ କଥା ଆଗାମୀ ଦିନ ହିଁ କହିବ। ଏ କଥା ଅନୁରୋଧ ଆମେ କରୁଛୁ ଆମର ପ୍ୟାରେଣ୍ଟସ୍ ହିସାବରେ ମୁଖ୍ୟମନ୍ତ୍ରୀ ମାଧ୍ୟମରେ ପ୍ରଧାନମନ୍ତ୍ରୀକୁ, ଏ କଥା ଯଥାଶୀଘ୍ର ଆପଣ ମୁଣ୍ଡକୁ ନିଅନ୍ତୁ ଏବଂ ଏମାନଙ୍କୁ ଏଇଠି ପାଠ ପଢ଼ିବାର ସୁଯୋଗ ଦିଅନ୍ତୁ।